ଦଳ ଆମକୁ ଯେଉଁ ନିଲମ୍ବିତ କରିଛି, ତ ଇଏ ଆମେ କେବେ ବି ଗ୍ରହଣ କରୁନାହୁଁ। ଯେହେତୁ ଆମେମାନେ କେବେ ବି ମୋର ନାଗରିକ ହିସାବରେ ମୋର ଭୋଟ ଦେବାର ମୋର ଅଧିକାର ଅଛି, ସେଇ ଦୃଷ୍ଟିରୁ ମୁଁ ମୋର ଭାବି ଚିନ୍ତିକି ପ୍ରଥମ ଭୋଟ ମୁଁ ଦଳୀୟ ନିର୍ଦ୍ଦେଶରେ ମୁଁ ଦେଇଛି ଏବଂ ସେକେଣ୍ଡ ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ 2 ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ତ ଇଏ ମୋର କିଛି ଇଏ ନାହିଁ। ସେଥିପାଇଁ ମୋ ଦୃଷ୍ଟିରୁ ମୁଁ ଭାବି ଚିନ୍ତିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଭୋଟ ଦେଇଛି।
ଦଳ କହୁଛି କିନ୍ତୁ ଆପଣ ବିଶ୍ୱାସଘାତ କରିଛନ୍ତି।
ମୁଁ କେବେ ବି, ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ। ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ କାମ କରିବି।
ଆପଣଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଦଳ ପକ୍ଷରୁ ଆକ୍ସନ୍ ନିଆଯିବ ବୋଲି କହିଛନ୍ତି।
ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ, ସେ ଦଳର ତା'ର ମତାମତ, ମୋର କିଛି ସେଥିରେ କହିବାର ନାହିଁ।
କ'ଣ କରିବେ ସେ ସଭ୍ୟ ପଦ ରଦ୍ଦ ପାଇଁ ସେମାନେ ଆକ୍ସନ୍ ନିଅନ୍ତି?
ଆରେ ଭାଇ, ଆମେ ଆଗରୁ ଲୋକଙ୍କ ସେବା କରି ଆସୁଥିଲୁ, ଏବେ ବି ସେବା କରୁଛୁ, ଆଗାମୀ ଦିନ ମଧ୍ୟ ସେବା କରିବୁ। ଖାଲି MLA ରହିଲେ ଆମେ ଖାଲି ସବୁବେଳେ ଆମେ ଖାଲି ଲୋକଙ୍କ ସେବା କରୁ, ସେମିତି କିଛି ନୁହଁ। ଯେତେବେଳେ ଆମେ MLA ନଥିଲୁ, ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ। ଯେତେବେଳେ କି ବ୍ଲକ୍ ଚେୟାରମ୍ୟାନ୍ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋ ଲୋକ ସେବା କରିବାର।
ଆପଣ ବିଜୁ ଲିଗାସିକି ଭୋଟ ଦେଇଛନ୍ତି ସେକେଣ୍ଡ ଭୋଟଟି, ଆଉ ନବୀନ ବାବୁ ଯାହା ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଭୋଟ ଦେଲେ?
ନିଶ୍ଚିତ, ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।
ସାର୍, ଯେଉଁ ଯେତେବେଳେ ଦଳ ଆପଣଙ୍କୁ ସୋକଜ କଲା, ଆପଣ କହିଲେ ଯେ ଏଠି ରୁଲିଂ ହ୍ୱିପ୍ ଜାରି ହେବନି, ସେଥିପାଇଁ ଆପଣଙ୍କୁ ବି କହିଲେ ଯେ ଆମେ ଲିଗାଲ ଆକ୍ସନ୍, ଲିଗାଲି ଆମେ ଲିଗାଲ ଆକ୍ସନ୍ ନେବୁ।
ଦେଖନ୍ତୁ,
ବର୍ତ୍ତମାନ ଯେତେବେଳେ ଦଳ ସସ୍ପେଣ୍ଡ କରୁଛି, ଆପଣ ଲିଗାଲ ଯିବେ କି?
ଆଜ୍ଞା ଦେଖନ୍ତୁ, ଦଳ ଏଠି ହ୍ୱିପ୍ ଜାରି କରିବା କଥା ନାହିଁ। ଯେହେତୁ ସେ ରାଜ୍ୟସଭା ନିର୍ବାଚନ ସେଇଟା ବି ହ୍ୱିପ୍ ହୁଏ ନାହିଁ, ସେ ଦୃଷ୍ଟିରୁ ହେବା କଥା ନାହିଁ, କିନ୍ତୁ କରିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ।
ଏବେ ଆପଣ କ'ଣ କହିବେ ଦଳକୁ, କ'ଣ କହିବେ? ଦଳ ଯେଉଁଭଳି ଭାବରେ ପ୍ରେସମିଟ୍ କରୁଛି, ବିଶ୍ୱାସଘାତକ ଆପଣଙ୍କୁ କହୁଛି, ତେବେ ଆପଣଙ୍କର ବର୍ତ୍ତମାନ ପ୍ରତିକ୍ରିୟା?
ଆଜ୍ଞା, ଆମେ ବିଶ୍ୱାସଘାତ କରିନାହୁଁ। ଦଳ ନିର୍ଦ୍ଦେଶ ପ୍ରକାର ମୁଁ ଦଳରୁ ଗୋଟେ ଭୋଟ ଦେଇଛି ଏବଂ ଶୃଙ୍ଖଳିତ କର୍ମୀ ଭାବେ ମୁଁ ଗୋଟେ ଭୋଟ ଦେଇଛି ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ 2 ଜଣ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି।
ନିର୍ବାଚନ ମଣ୍ଡଳୀ ଆପଣଙ୍କ ବିରୁଦ୍ଧରେ ସ୍ୱର ମଧ୍ୟ ଉଠାଉଛି ଦଳ, ବିଭିନ୍ନ ଯୁବ ଛାତ୍ର ଉଠୁଛନ୍ତି।
ବାଲିଗୁଡ଼ାବାସୀ କ'ଣ ଆପଣଙ୍କ ସହିତ ଅଛନ୍ତି?
ଆପଣ କେବେ ବି ଦେଖନ୍ତୁ, ବାଲିଗୁଡ଼ାରେ କେବେ ବି ମୋର ବାଲିଗୁଡ଼ାର ଜନସାଧାରଣଙ୍କ ସହିତ ମୁଁ ସବୁବେଳେ ଅଛି, ରହିଛି ଏବଂ ରହୁଥିବି। ଯେହେତୁ ବାଲିଗୁଡ଼ା ଜନସାଧାରଣଙ୍କ ସେବାରେ ମୁଁ ଆଜିକା ଡେଟ୍ରେ ବି ଚାଲିଛି। ମୁଁ ଦୁଇ ଥର ଯଦି ବିଧାୟକ ହେଇଛି, ବାଲିଗୁଡ଼ାର ଜନସାଧାରଣଙ୍କ ସେବାରେ ମୁଁ ବିଧାୟକ ହେଇଛି ଏବଂ ତାଙ୍କର ସହିତ ମୁଁ ସ୍ନେହ ଆଦର ସହିତ ମୁଁ ଅଛି।
ତେବେ ଆପଣ କହୁଛନ୍ତି ଆପଣ ବାଲିଗୁଡ଼ାବାସୀଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ବାଲିଗୁଡ଼ାବାସୀଙ୍କର ମତାମତ ଆପଣ ନେଇଛନ୍ତି କି?
ବାଲିଗୁଡ଼ାବାସୀଙ୍କର ମତାମତ ମୁଁ ଏଇଟା ତ ମୁଁ ବ୍ୟକ୍ତିଗତ ଭାବେ ମୁଁ ନେଇନାହିଁ, କିନ୍ତୁ ମୋର ମାନବିକତା ଦୃଷ୍ଟିରୁ ମୁଁ ଯାହାକୁ ଭୋଟ ଦେଇଛି।
ବିଜେଡି କହୁଛି କିନ୍ତୁ ଆପଣ ବିଜେପିରେ ଅଛନ୍ତି, ଚକ୍ରମଣି କଅଁର ବିଜେପିରେ ଅଛନ୍ତି।
ସେଇଟା ବିଜେପି କହିଥାଇପାରେ, ସେଇଟା ତାଙ୍କର ଜଣେ ଯଦି ଅପୋନେଣ୍ଟ ମତାମତ ଦେବ, ମୋର ସେଥିରେ କ'ଣ କହିବାର ଅଛି? ସେଇଟା ତାଙ୍କର ମତାମତ, ମୋର ସେଥିରେ କିଛି କହିବାର ନାହିଁ।
ଆପଣ କୌଣସି ବର୍ତ୍ତମାନ ବିଜେଡି ସହିତ ଅଛନ୍ତି?
ମୁଁ ବିଜେଡି ସହିତ ଅଛି, ଆଗରୁ ଥିଲି, ଆଗାମୀ ଦିନ ବି ରହିବି।
ଆଜ୍ଞା, ସୋକଜ ନୋଟିସ୍ର ଆପଣ ଆନ୍ସର୍ ଯେତେବେଳେ ଦେଇଥିଲେ, ସେଥିରେ ଲେଖିଥିଲେ ଯେ ଯଦି ମାନେ ଇଏ ଉଠା ନଯାଏ, ସୋକଜ ନୋଟିସ୍କୁ ଫେରେଇ ଦିଆ ନଯାଏ, ତାହେଲେ ଆପଣ ଲିଗାଲ ଆକ୍ସନ୍ ନେବେ।
ତ ଦେଖନ୍ତୁ, ଲିଗାଲ ଆକ୍ସନ୍ ନେବା ନ ନେବା ସେଇଟା ଆମ ପରବର୍ତ୍ତୀ କଥା। ଆମେ ଆମର ସୋକଜରେ ଆମେ ଯାହା ଲେଖିକି ଦେଇଛୁ, ଆଗାମୀ ଦିନରେ ତା'ର ମାନବିକତା ଚିନ୍ତା କରି ଆମେ ଯାହା ଆମେ କରିବୁ।
ଓକେ।